ପାରାଦୀପ ଶିଳ୍ପାଞ୍ଚଳରେ ଚାଲିଛି ଶ୍ରମିକ ଶୋଷଣ। କିଛି ନିର୍ଦ୍ଦିଷ୍ଟ ଶ୍ରମିକ ସଂଗଠନ ଶିଳ୍ପ ସଂସ୍ଥାମାନଙ୍କୁ ହାତ ବାରିସି କରି ଚଳାଇଛନ୍ତି ଶ୍ରମିକ ଅଶାନ୍ତି, ଯାହାକୁ ଦୃଢ଼ ହସ୍ତରେ ଦମନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଶ୍ରମିକ ନେତା ତନ୍ମୟ ଜେନା। ପାରାଦୀପ ପୋର୍ଟ ଆଣ୍ଡ ଡକ୍ ମଜଦୁର ୟୁନିୟନ ଏବଂ ଏଫ୍ସିଆଇ ୟୁନିୟନ ଦ୍ୱାରା ପାରାଦୀପ ଜୟଦେବ ସଦନ ସମ୍ମୁଖ ପଡ଼ିଆରେ ଆୟୋଜିତ ବିଶାଳ ଶ୍ରମିକ ସମାବେଶରେ ଶ୍ରମିକମାନଙ୍କୁ ଉଦ୍ବୋଧନ ଦେଇଛନ୍ତି ଶ୍ରମିକ ନେତା ତନ୍ମୟ ଜେନା ଓ ଜଗତସିଂହପୁର ସାଂସଦ ବିଭୁ ପ୍ରସାଦ ତରାଇ। ଶ୍ରମିକ ଓ ଶିଳ୍ପ ପରସ୍ପର ପରସ୍ପରର ପରିପୂରକ। ଯେଉଁଠି ଶିଳ୍ପ ଅଛି, ସେଇଠି ଅଛନ୍ତି ଶ୍ରମିକ। ଯେଉଁଠି ଶ୍ରମିକର ବିକାଶ ହୋଇଛି, ସେଠି ଶିଳ୍ପର ମଧ୍ୟ ବିକାଶ ହୋଇଛି। ପାରାଦୀପ ବନ୍ଦରକୁ ନେଇ ପାରାଦୀପରେ ଗଢ଼ି ଉଠିଛି ଜାତୀୟ ଅନ୍ତର୍ଜାତୀୟ ସ୍ତରର ଶିଳ୍ପ ସଂସ୍ଥା। ତେବେ ବିଭିନ୍ନ ସମୟରେ ପାରାଦୀପ ଶିଳ୍ପାଞ୍ଚଳରେ ହେଉଥିବା ଶ୍ରମିକ ଛଟେଇ ଓ ଶ୍ରମିକ ଶୋଷଣକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଶ୍ରମିକ ସମାବେଶରେ ଶ୍ରମିକ ନେତା ଓ ସାଂସଦ। ପାରାଦୀପର କିଛି ତଥାକଥିତ ଶ୍ରମିକ ନେତା ଓ ସଂଗଠନ ନିଜର ପତିଆରା ଏବଂ ଶିଳ୍ପ ସଂସ୍ଥାମାନଙ୍କ ସହ ସାଲିସ କରି ନିଜ ପକେଟ ଗରମ କରୁଥିବା ବେଳେ ଶ୍ରମିକମାନଙ୍କୁ ସେମାନଙ୍କ ନ୍ୟାଯ୍ୟ ଦାବିରୁ ବଞ୍ଚିତ କରୁଛନ୍ତି। ବରିଷ୍ଠ ଶ୍ରମିକ ନେତା ସ୍ୱର୍ଗତ ଘନଶ୍ୟାମ ଜେନାଙ୍କ ନୀତି ଆଦର୍ଶକୁ ପାଥେୟ କରି ଆମେ ଏହାକୁ ଦୃଢ଼ ହସ୍ତରେ ବିରୋଧ କରୁଛୁ। ପାରାଦୀପରେ ଶ୍ରମିକ ଶୋଷଣକୁ ବରଦାସ୍ତ କରାଯିବ ନାହିଁ। କିପରି ଶ୍ରମିକଟି ତାର ନ୍ୟାଯ୍ୟ ଦାବି ପାଇପାରିବ, ଶିଳ୍ପ ସଂସ୍ଥାମାନେ କିପରି ଶ୍ରମିକମାନଙ୍କୁ ଅଗ୍ରାଧିକାର ଦେବେ, ଏନେଇ ଏଫ୍ସିଆଇ ୟୁନିୟନ ତାର ସଂଗ୍ରାମ ଜାରି ରଖିବ। ଆଗାମୀ ଦିନରେ ତୈଳ ବିଶୋଧନାଗାର ଓ ଶ୍ରମିକ ସଂଘ ମଧ୍ୟରେ ହେବାକୁ ଯାଉଥିବା ଚୁକ୍ତିନାମା ଏକ ଐତିହାସିକ ଚୁକ୍ତିନାମା ହେବ ବୋଲି କହିଛନ୍ତି ଶ୍ରମିକ ନେତା ତନ୍ମୟ ଜେନା। ପାରାଦୀପ ଶିଳ୍ପାଞ୍ଚଳରେ ଯେଉଁ ଶିଳ୍ପ ସଂସ୍ଥାମାନେ ଶ୍ରମିକମାନଙ୍କୁ ଶୋଷଣ କରୁଛନ୍ତି, ବିନା କାରଣରେ ଛଟେଇ କରୁଛନ୍ତି, ସେମାନେ ସାବଧାନ ହୋଇଯାଆନ୍ତୁ ବୋଲି ଚେତାବନୀ ଦେଇଛନ୍ତି ଜଗତସିଂହପୁର ସାଂସଦ ବିଭୁ ପ୍ରସାଦ ତରାଇ।
ଦେଖନ୍ତୁ, ଏଫ୍ସିଆଇ ୟୁନିୟନ ଜରିଆରେ ଯେଉଁ ବିଶାଳ ଶ୍ରମିକ ସମାବେଶ ହେଲା, ସେ ଶ୍ରମିକ ସମାବେଶର ମୁଖ୍ୟ କଥା ହେଉଛି ଯେ ଶ୍ରମିକର ସ୍ୱାର୍ଥ କିଭଳି ଭାବରେ ରକ୍ଷା କରାହେବ ଏବଂ ଶ୍ରମିକର ସ୍ୱାର୍ଥ ଦାଦାଗିରିର ସ୍ୱାର୍ଥ ନୁହେଁ, ଶ୍ରମିକର ସ୍ୱାର୍ଥ ଶିଳ୍ପର ତଣ୍ଟି ଚିପିକିରି ଶ୍ରମିକର ସ୍ୱାର୍ଥ ନୁହେଁ। ଶ୍ରମିକର ସ୍ୱାର୍ଥ ରକ୍ଷା କରାଯାଇପାରିବ ଆଇନ ଅନୁସାରେ ଯେତିକି ତାର ଉଚିତ ପାଉଣା ପାଇବା କଥା ଶ୍ରମିକ। ଇଏ ଯେଉଁ ଲେବର ଲ ଅଛି ବା ଲେବର ଆକ୍ଟ ଅଛି, ସେଇ ଆଧାରରେ ଶ୍ରମିକ ତାର ପାଉଣା କେତେ ପାଇବ ଏବଂ ସରକାର ଯେତିକି ତାକୁ ୱେଜେସ୍ ଦେଉଛି, ସେ ୱେଜେସ୍ ଗୁଡ଼ିକ ଠିକଣା ଭାବରେ ଶ୍ରମିକ ପାଇବ ଏବଂ ତା ସହିତ ଯେଉଁ ଆନୁଷଙ୍ଗିକ ସୁବିଧା ପାଇବ। ଗୋଟେ ଶିଳ୍ପ ସଂସ୍ଥାରେ ଯେତେବେଳେ ଶ୍ରମିକଟି ରାତି ଦିନ ପରିଶ୍ରମ କରିକି ତା ରକ୍ତକୁ ପାଣି କରିକିରି ସେଠି ତାର ଉତ୍ପାଦନ ବଢ଼ାଉଛି, ଯାହାଫଳରେ ସେ ଶିଳ୍ପ ସଂସ୍ଥାର ପ୍ରଚୁର ଲାଭ ହେଉଛି, ସେତେବେଳେ ଇଏ ଶ୍ରମିକଟି ମଧ୍ୟ ତାର ଅଂଶୀଦାର ହେବା ଦରକାର। ଅପରପକ୍ଷରେ ଗୋଟିଏ କଥା ହେଉଛି, ଯେତେବେଳେ ଆମର ମାର୍କେଟ ରେଟ୍ ବଢ଼ୁଛି, ସେତେବେଳେ ଶ୍ରମିକର ୱେଜେସ୍ ମଧ୍ୟ ବଢ଼ିବା ଦରକାର। ତାର କାରଣ ହେଉଛି ଯେ ଶ୍ରମିକ ତାର ପିଲା ଛୁଆଙ୍କୁ ନେଇକି ଯେତେବେଳେ ଲାଳନ ପାଳନ କରୁଛି, ତାର ପେଟ ପାଟଣା ପାଇଁ କାମ କରୁଛି, ସେତେବେଳେ ତାର କିଭଳି ଭାବରେ ତା ସ୍ୱାସ୍ଥ୍ୟ ସେବା ଅନ୍ତତଃ ଠିକଣା ଭାବରେ ଯୋଗାଇ ଦିଆଯାଇପାରିବ, ତାର ଘରର ସୁବିଧା କେମିତି ପାଇବ, ମଣିଷଟି ଭଳି ବଞ୍ଚିବ, ଇଏ କଥାଟାକୁ ଦେଖିବା ଦାୟିତ୍ୱ ମଧ୍ୟ ଗୋଟେ ଶିଳ୍ପ ସଂସ୍ଥାର ମ୍ୟାନେଜମେଣ୍ଟର, ସରକାରଙ୍କର। ତେଣୁ ଏଇ କଥାରେ ଯେତେବେଳେ ବ୍ୟତିକ୍ରମ ହେଉଛି, ସେତେବେଳେ ଶ୍ରମିକ ଅଶାନ୍ତି ହେଉଛି। ଶ୍ରମିକ ଅଶାନ୍ତି ହେଲେ ଗୋଟିଏ କଥା ହେଉଛି, ଆମେ ଯେତେ ଅଧିକ ଶିଳ୍ପ ବଢ଼େଇବାକୁ ଚାହୁଁଛୁ, ସେଥିରେ ବାଧା ଉପୁଜିବ। ବାଧା ଉପୁଜିଲେ ଅଧିକ ନିଯୁକ୍ତିରେ ଅନେକ ସୁଯୋଗ ଆମେ ହାତଛଡ଼ା କରିବା।
ଏଥିରେ ବହୁତ କିଛି ଶିଳ୍ପ ଧୀରେ ଧୀରେ ବଢ଼ି ଚାଲିଛି ଏବଂ ସବୁ ଶିଳ୍ପ ସଂସ୍ଥା ପ୍ରଫିଟ୍ କରୁଛନ୍ତି। କିନ୍ତୁ ଯେଉଁଟା ଗୋଟେ ଶ୍ରମିକର ନ୍ୟାଯ୍ୟ ଦାବି, ଯେଉଁଟା ଗୋଟେ ଶ୍ରମିକର ମିଳିବା ଦରକାର, ସେଇ ଯେଉଁ ଶ୍ରମିକର ପ୍ରାପ୍ୟଟାକୁ କୌଣସି ଶିଳ୍ପ ସଂସ୍ଥା ବା ତାଙ୍କର ଯେଉଁ ଦ୍ୱାରା ଲାଗିଥିବା ଯେଉଁ କଣ୍ଟ୍ରାକ୍ଟର, ସେମାନେ ଦେବାକୁ ଚାହାନ୍ତିନି। ସେମାନେ ନିଜର ପ୍ରଫିଟ୍ ବଢ଼ାଇବାକୁ ଚାହାନ୍ତି, କିନ୍ତୁ ୱାର୍କର ପ୍ରତି ତାଙ୍କ ମନ ଭିତରେ କୌଣସି ପ୍ରକାର ଦରଦ ନାହିଁ। ଯେଉଁଟାକି ଏଇ ସେମାନଙ୍କର ଯେଉଁ ଚିନ୍ତାଧାରା, ଏଇଟାକୁ ଆମ ସଂଗଠନ କେବେ ବି ସଫଳ କେବେ ବି ସେ ଜିନିଷଟାକୁ ମାନେନି ଏବଂ ଯାହା ବି ସେଥିପାଇଁ ଦରକାର ପଡ଼ିବ, ଯେତେ ବି ଲଢ଼େଇ କରିବାକୁ ପଡ଼ିବ, ଆମେ ୱାର୍କରମାନଙ୍କର ତାଙ୍କର ଯେଉଁ ଅଛି ଆଦର୍ଶ, ଯେଉଁ ମହାନ ନେତା ଜେନା ସାହେବଙ୍କର, ସେଇ ଆଦର୍ଶ ବଳରେ ଆମେ ଚାଲିଛୁ ଏବଂ ଲୋକମାନଙ୍କର ଯାହା ବି ପ୍ରାପ୍ୟ ସେମାନେ ଆମେ ତାଙ୍କୁ ଲଢ଼େଇ କରିକି ଦେବାକୁ ଚେଷ୍ଟା କରିବୁ ଏବଂ ଦେବୁ ବି ନିଶ୍ଚିତ।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।